Class 10 quadratic equation, ଦ୍ୱିଘାତ ସମୀକରଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ କ୍ୱାଡ୍ରାଟିକ୍ ଇକ୍ୱେସନରେ ଆମେ ପଢ଼ିବା ପିଲେ ଯେ ଦଶମ ଶ୍ରେଣୀରେ ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଦୁଇ ଘାତ। ତାମାନେ ଏହା ଏପରି ଏକ ସମୀକରଣ ଯେଉଁ ସମୀକରଣରେ ଅଜ୍ଞାତ ରାଶିର ଘାତ ଦୁଇ ଥିବ। ତାମାନେ ଏହାର ସାଧାରଣ ରୂପଟା ଏଭଳିଆ ରହିବ ପିଲେ, ଜେନେରାଲ ଫର୍ମ, ସାଧାରଣ ରୂପ ax square plus bx plus c equal to 0। ତ ଏଇ ରୂପରେ ଯେଉଁ ସମୀକରଣ ରହିଲା ତାହାକୁ କୁହାଯିବ ଦ୍ୱିଘାତ ସମୀକରଣ। ତାମାନେ ଦ୍ୱିଘାତ ସମୀକରଣର ଏଇ ରୂପଟି ଆସିଲା ଆମର ସାଧାରଣ ରୂପ। ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ଏଥିରେ କ'ଣ ହେଇଛି ନା x ର ଘାତ, x ଗୋଟେ ଅଜ୍ଞାତ ରାଶି, x ର ଘାତ 2। ଏଥିରେ a, b, c are arbitrary, any constant, ଯେକୌଣସି ସଂଖ୍ୟା a, b, c ରେ ରହିଥିବ। ମାନେ a ହେଉଛି x square ସହଗ, b x ର ସହଗ, c ଏକ ଧ୍ରୁବ ରାଶି। ତାହେଲେ ଏଠି ଆମେ କ'ଣ କରିବା ପିଲେ ନା ଏଇ ସମୀକରଣରେ ଆମେ ଚିନ୍ତା କଲେ ଯେ ଯଦି ଏ ସମୀକରଣକୁ ଆମେ ସମାଧାନ କରିବା ତାହେଲେ x ର ମାନ ଦୁଇଟି ବାହାରିବ, x ର ମାନ ଦୁଇଟି ମାନ ବାହାରିବ, ବା ତାକୁ କୁହାଯିବ ମୂଳ, ସମୀକରଣର ମୂଳ ବା ବୀଜ। ବୁଝିପାରିଲ? ତାହେଲେ ଏଠି ଯେଉଁଟା କୁହାଯାଉଛି x ର ମାନ ଅର୍ଥ ମୂଳ କିମ୍ବା ବୀଜ, ସମୀକରଣର ବୀଜ ବା x ର ମାନ। ତାହେଲେ x ର ମାନ କେତୋଟି ବାହାରିବ ନା ଦୁଇଟି ବାହାରିବ, କାରଣ ଘାତ ଦୁଇ। ଗୋଟେ ଉଦାହରଣ ନେବା, ଦୁଇଟି ମାନ କିପରି ବାହାରେ। ମନେ କରାଯାଉ ଗୋଟେ ଦ୍ୱିଘାତ ସମୀକରଣ ମୁଁ ଲେଖିଲି, ମାନେ x ର ଘାତ 2, x square minus 25 equal to 0। ଆଚ୍ଛା, ସାଧାରଣ ରୂପ କଥା ଛାଡ଼, ଇଏ x ର ଘାତ 2 ହେଇଛି ମାନେ ଏଥିରେ ଏହା ଦ୍ୱିଘାତ ସମୀକରଣ। କଣ୍ଡିସନ ଏଠି ନବ ପିଲେ ax square plus bx plus equal to 0, ମାତ୍ର କଣ୍ଡିସନ ଗୋଟେ ଅଛି where a not equal to 0, ଏହା ବି ହେଇଥିବା ଦରକାର, a 0 ହେଇନଥିବ ଯେମିତି। ତାହେଲେ x square ଯଦି ଅଛି ତାହେଲେ ସେ ଦ୍ୱିଘାତ ସମୀକରଣ, କିନ୍ତୁ a 0 ହେବାକୁ ହେବ ନାହିଁ। ତାହେଲେ x square minus 25 ଯଦି 0 ଆସିଲା, x square ମୂଲ୍ୟ କେତେ ଆସିଲା? 25। x ର ମୂଲ୍ୟ କେତେ ଆସିବ? ଅଣ୍ଡର ରୁଟ୍ 25। ତାହେଲେ 25ର ବର୍ଗମୂଳ ଏଇଠି ଆମେ ପ୍ଲସ୍ ଅର୍ ମାଇନସ୍ ଦେବାକୁ ପଡ଼ିବ, କାରଣ ପ୍ଲସ୍ ଅର୍ ମାଇନସ୍ 5, ତାମାନେ 5 ଗୋଟେ ମୂଲ୍ୟ, ମାଇନସ୍ 5 ଗୋଟେ ମୂଲ୍ୟ x ର। ଆଚ୍ଛା, ଇଏ କେମିତି ଆସିଲା ନା 5ର ବର୍ଗ ବି 25, ମାଇନସ୍ 5ର ବର୍ଗ ବି 25। ତେଣୁ ଏ ଯେଉଁ x ର ମୂଲ୍ୟ ବର୍ତ୍ତମାନ ଆସିଲା x is equal to 5 O minus 5। ବୁଝିଗଲା ପିଲେ? ବର୍ତ୍ତମାନ ଦେଖ ଆଉ ଗୋଟେ ସମୀକରଣ କରିବା, ଯେଉଁଟାକି ତୁମେ ସପ୍ତମ ଅଷ୍ଟମ ଶ୍ରେଣୀରେ ଉତ୍ପାଦକ ବିଶ୍ଳେଷଣ କରୁଥିଲ। X square plus 5x plus 6 equal to 0। ତାହେଲେ ଏଇ ଯେଉଁ ଦ୍ୱିଘାତ ସମୀକରଣ ପିଲେ କଲ, ଏହାକୁ ଆମେ ଉତ୍ପାଦକ ବିଶ୍ଳେଷଣ କରିକି ସମାଧାନ କରିପାରିବା। କେମିତି ନା ଦୁଇଟି ସଂଖ୍ୟା ନେବା, ଯେଉଁ ଦୁଇଟା ସଂଖ୍ୟାର ଗୁଣଫଳ 6 ହେଉଥିବ ଏବଂ ମିଶାଣ ଫଳ 5 ହେଉଥିବ। ତାହେଲେ କେମିତି ଲେଖିପାରିବା? X square plus 3x plus 2x plus 6 equal to 0। ତାହେଲେ ଯଦି ଏଠି x common ନେବା ତାହେଲେ ଆସିଲା x plus 3 plus 2 ଯଦି କମନ୍ ନେବା ଆସିଲା x plus 3 equal to 0। ତାହେଲେ ଏଠି ରହିଲା x plus 3 into x plus 2 equal to 0। ତାହେଲେ ଯଦି x plus 3 equal to 0 ହୁଏ ତାହେଲେ x ର ମୂଲ୍ୟ ହେବ -3। ଯଦି x plus 2 equal to 0 ହୁଏ ତେବେ x ର ମୂଲ୍ୟ ହେବ -2। ତେବେ ଅତଏବ x ର ମୂଲ୍ୟ କ'ଣ କ'ଣ ବାହାରିଲା ବୋଲେ -3 ଓ -2। ଏବେ ଦେଖ x ର ଏଇ ଦୁଇଟା ମୂଲ୍ୟ ଯେଉଁ ବାହାରିଲା -3 -2, ତାହେଲେ ମୁଁ ମୂଳରୁ କହିଛି ଯେ x ର ବୀଜ ବା x ର ମାନ ବା ଏ ସମୀକରଣର ମୂଳ ଦୁଇଟି ବାହାରିବ। ବୁଝିଗଲା? ବର୍ତ୍ତମାନ ଦେଖ ଯେଉଁ ସାଧାରଣ ରୂପଟା ଲେଖିଥିଲି ଆଉ ଥରେ ତାକୁ ଲେଖୁଛି।
Ax square plus bx plus c equal to 0। ଏଇ ସମୀକରଣଟା ସାଧାରଣ ରୂପ, where a not equal to 0। ଏଇ ସାଧାରଣ ସମୀକରଣରେ ସାଧାରଣ ରୂପ ଯେଉଁ ଦ୍ୱିଘାତ ସମୀକରଣ ଲେଖାଗଲା, ଏଥିରେ x ର ଆମେ କେତେଟା ମୂଲ୍ୟ ପାଇଲେ? ଦୁଇଟା। ତ ଗୋଟେ ମୂଲ୍ୟକୁ କହିବା ଆଲଫା, ଅନ୍ୟ ମୂଲ୍ୟକୁ କହିବା ବିଟା। ବୁଝିପାରିଲ ପିଲେ? ତାହେଲେ ଆଲଫା ବିଟା କିଏ? ଆଲଫା ଓ ବିଟା ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ବର୍ତ୍ତମାନ ଏ ମୂଳଦ୍ୱୟ ଭିତରେ ସମ୍ପର୍କ କ'ଣ ଥିଲେ? ସୂତ୍ର ନମ୍ବର 1, ବୀଜଦ୍ୱୟର ଯୋଗଫଳ ବା ମୂଳଦ୍ୱୟର ଯୋଗଫଳ ଲେଖିପାରିବା ଆମେ ସମୀକରଣର। ମନେକର ମୁଁ ଲେଖିଲି ବୀଜଦ୍ୱୟର ଯୋଗଫଳ ମାନେ ଆଲଫା ପ୍ଲସ୍ ବିଟା କେମିତି ବାହାରିବ? ମାଇନସ୍ ବି ବାଇ ଏ। ଇଏ ହେଲା ବୀଜଦ୍ୱୟର ଯୋଗଫଳ। ତାମାନେ ଆମେ ଯେଉଁ ସମୀକରଣ, ଧରାଯାଉ ମୁଁ ଲେଖିଲି ଗୋଟେ ସମୀକରଣ 2x square minus 11x plus 9 equal to 0। ଏ ସମୀକରଣରେ a is equal to ଆସିଲା 2, b equal to ଆସିଲା ମାଇନସ୍ 11, x ର ସହଗ, c equal to ଆସିଲା 9। ତାହେଲେ ଏ କ୍ଷେତ୍ରରେ ଯଦି ଆମେ କାଢ଼ିବା ପିଲେ ଆଲଫା ପ୍ଲସ୍ ବିଟା, ତାହେଲେ କେତେ ଆସିବ? ମାଇନସ୍ ବି ବାଇ ଏ ବା ମାଇନସ୍ ବି ମାନେ ଆସିଲା ମାଇନସ୍ 11 ବାଇ ଏ ମାନେ 2, ତାହେଲେ ଆସିଲା 11 ବାଇ 2। ନିହାତି ଏଇଟା ପରୀକ୍ଷାର ଅବଜେକ୍ଟିଭରେ ଆସେ ଯେ ବୀଜଦ୍ୱୟର ଯୋଗଫଳ କିପରି ନିରୂପଣ କରିବା। ହେଲା ପିଲେ, ଭିଡ଼ିଓକୁ ପଜ୍ କରିବାକୁ ନୋଟ୍ କରୁଥିବ ଖାତାରେ। ହେଲା, ପରବର୍ତ୍ତୀ ସୂତ୍ର ଦେଖ ପିଲେ, 2 ନମ୍ବର ସୂତ୍ର, ବୀଜଦ୍ୱୟର ଗୁଣଫଳ, ତାର ଅର୍ଥ ଆଲଫା ଇଣ୍ଟୁ ବିଟା, ଇଏ ଆସିଲା ସି ବାଇ ଏ। ଯେମିତି ସମୀକରଣ ଲେଖିଲେ 2x square minus 11x plus 9 is equal to 0। ଏଥିରେ ଯେମିତି ଲେଖିଥିଲି ପିଲେ, a2 b ହେଲା minus 11, c equal to 9। ତାହେଲେ ଏଠି ଯଦି ଆମେ ଆଲଫା ଇଣ୍ଟୁ ବିଟା ବାହାର କରିବା, ତ ସି ବାଇ ଏ, ସି ମାନେ କେତେ? 9 ବାଇ 2। ତାହେଲେ ଏଇଭଳି ଭାବରେ ବୀଜଦ୍ୱୟର ଯୋଗଫଳ ଓ ଗୁଣଫଳ ଆମେ ନିର୍ଣ୍ଣୟ କରିପାରିବା। ହେଲା, ସହଗର ସମ୍ପର୍କକୁ ନେଇ ଏମାନେ ଆସିଲେ କିଏ? ସହଗ, କୋଫିସିଏଣ୍ଟସ୍, ଯେଉଁଟାକି ଦ୍ୱିଘାତ ସମୀକରଣର, ଏଇମାନଙ୍କୁ ନେଇକି ଆମେ ବୀଜଦ୍ୱୟର ଯୋଗଫଳ ଗୁଣଫଳ ନିର୍ଣ୍ଣୟ କରିପାରିଲେ। ଆଚ୍ଛା, 3 ନମ୍ବର ସୂତ୍ର କ'ଣ? ବୀଜଦ୍ୱୟ ଦତ୍ତ ଥିଲେ ଦ୍ୱିଘାତ ସମୀକରଣ। This is very important formula, exam ପାଇଁ ଏଟା ନିହାତି ଦରକାର। ତମର ଯେଉଁ OMR ରେ ଏଭଳି ପ୍ରଶ୍ନ ପଡ଼େ, ବୀଜଦ୍ୱୟ ଦତ୍ତ ଥିଲେ ଦ୍ୱିଘାତ ସମୀକରଣ। ତାମାନେ ବେଳେବେଳେ କ'ଣ ଥିବ ପିଲେ, ଆଲଫା ବିଟା ଦିଆଯାଇଥିବ, ଆଉ ବେଳେବେଳେ କ'ଣ ହେବ, ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା ଦିଆଯାଇଥିବ। ତାହେଲେ ସୂତ୍ରଟି ଆସିଲା ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ସମାନ 0। ତାର ଅର୍ଥ x square minus alpha plus beta into x plus alpha into beta equal to 0। ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା। ବେଳେବେଳେ ଆଲଫା ବିଟା ଇଣ୍ଡିଭିଜୁଆଲ ତୁମକୁ ଦେଇଥାଏ, ଆଉ ବେଳେବେଳେ alpha plus beta alpha into beta ଦେଇଥିବ। ତାକୁ ନେଇକି ଯଦି ଆମେ କରିବା, ମନେକର ଗୋଟେ ପ୍ରଶ୍ନ ଦେଲା, ଗୋଟେ ଦ୍ୱିଘାତ ସମୀକରଣ ଗଠନ କର ଯେଉଁଥିରେ ଆଲଫା ହେଲା -3, ବିଟା ହେଲା 2, ତାହେଲେ ଦ୍ୱିଘାତ ସମୀକରଣ ଗଠନ କର। କିଭଳି କରିବା ନା ଏକ୍ସ ସ୍କୋୟାର ମାଇନସ୍, ଏଇ ଯେଉଁ ସୂତ୍ର ଅଛି ଆଲଫା ପ୍ଲସ୍ ବିଟା, ତାମାନେ କେମିତି ଲେଖିବା? -3 plus 2 into x plus alpha into beta equal to 0। ତାହେଲେ କେତେ ହେବ ପିଲେ? ଏକ୍ସ ସ୍କୋୟାର ମାଇନସ୍ ଇଏ -1 into x plus Minus 6 equal to 0. ଯଦି ୟାକୁ ସିମ୍ପ୍ଲିଫାଇ କରିବା, ତାହେଲେ କେତେ ହେବ ଫାଇନାଲ? ତାହେଲେ ସିମ୍ପ୍ଲିଫାଇ କଲେ ୟାର ଉତ୍ତର ଆସିବ x square minus into minus plus 1x ମାନେ plus x minus 6 equal to 0. ଇଏ ହେଉଛି ରିକ୍ୱାୟାର୍ଡ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯେଉଁଟା ତମର ଏଇ କ୍ୱେଶ୍ଚନ୍ ପାଇଁ। ବୁଝିଗଲା ତ? ବେଳେବେଳେ ସେ ପ୍ରଶ୍ନ ଦେଇଥିବ, ଏକ ଦ୍ୱିଘାତ ସମୀକରଣ ଗଠନ କର, ଯେଉଁଥିରେ ଆଲଫା ପ୍ଲସ୍ ବିଟା ଡାଇରେକ୍ଟ ଦେଇଦେଇଥିବ, alpha plus beta 5, alpha and beta minus 2. ତାହେଲେ କେମିତି ଲେଖିବା? X square minus alpha plus beta into x plus alpha into beta equal to 0. ତାହେଲେ x square minus alpha plus beta ମାନେ 5, 5x plus alpha into beta ହେଲା minus 2 equal to 0. ତ final answer is x square minus 5x minus 2 equal to 0. ଇଏ ହେଲା ତୁମର ଦିଆଯାଇଥିବା ପ୍ରଶ୍ନର ଉତ୍ତର। ତା ମାନେ ଏଟା ଆସିଲା ରିକ୍ୱାୟାର୍ଡ କ୍ୱାଡ୍ରାଟିକ୍ ଇକ୍ୱେସନ୍। ବୁଝିଗଲା ପିଲେ? ତାହେଲେ ଇଏ ସାମୟିକ ଧାରଣା ରହିଲା ଦ୍ୱିଘାତ ସମୀକରଣର ସାଧାରଣ ରୂପ ax square plus bx plus c equal to 0, where a not equal to 0. ଏଠାରେ x ର ଘାତ 2 ଏବଂ ଏଥିରେ x ର ବୀଜ ବା ମୂଳ ବା x ର ମାନ କେତୋଟି ବାହାରିବ ନା ଦୁଇଟି ବାହାରିବ। ଗୋଟେ ଆସିଲା ଆଲଫା ଆଉ ଗୋଟେ ଆସିଲା ବିଟା। ବୀଜ ଦ୍ୱୟ ଭିତରେ ସମ୍ପର୍କ କ'ଣ ନା ବୀଜ ଦ୍ୱୟର ଯୋଗଫଳ ଆସିଲା ମାଇନସ୍ ବି ବାଇ ଏ, ବୀଜ ଦ୍ୱୟର ଗୁଣଫଳ ଆସିଲା ସି ବାଇ ଏ। ଏବଂ ଯଦି ଆମେ ଆଲଫା ବିଟା ଦିଆଯାଇଥିବ, ସମୀକରଣ ଆସିବ x square minus alpha plus beta into x plus alpha into beta equal to 0. ତାହେଲେ ଏଇ ଧାରଣା ସହିତ ଇଣ୍ଟ୍ରୋଡକ୍ସନ୍ ଦିଆଗଲା ଦ୍ୱିଘାତ ସମୀକରଣ। ପରବର୍ତ୍ତୀ ଭିଡ଼ିଓରେ ଆମେ କାଲକୁଲେଟ୍ କରିବା ଦ୍ୱିଘାତ ସମୀକରଣର ସମାଧାନ। ତାହେଲେ ଏ ସମାଧାନ ପାଇଁ ବୋଲେ ଆମେ ଉତ୍ପାଦକ ବିଶ୍ଳେଷଣ ପ୍ରୟୋଗ କରିପାରିବା, ନହେଲେ ପୂର୍ଣ୍ଣବର୍ଗ ପ୍ରଣାଳୀ କରିପାରିବା, ଯାହା ତ ସିଲାବସରେ ରିଡ୍ୟୁସ୍ ଅଛି, କିନ୍ତୁ ମୁଁ କହିବି କମ୍ପ୍ଲିଟିଂ ସ୍କୋୟାରରେ କିଭଳି କରିବ ପୂର୍ଣ୍ଣବର୍ଗର ସମାଧାନ। ତାପରେ ଦ୍ୱିଘାତ ସୂତ୍ର। ଟିପିକାଲି ତୁମେ ପ୍ରାଇମେରୀ କ୍ଲାସରେ ପଢ଼ିଥିଲ ଉତ୍ପାଦକ ବିଶ୍ଳେଷଣ, ଇଏ ଧାରଣା ମଧ୍ୟ ମୁଁ ଦେବି ଉତ୍ପାଦକ ବିଶ୍ଳେଷଣ। ବୁଝିପାରିଲ ପିଲେ? ତାହେଲେ ଭିଡ଼ିଓକୁ ତୁମେ ଭଲିକିରି ଦେଖ, ନୋଟ୍ କର। ଏକ୍ସରସାଇଜର କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ସୂତ୍ର ଆଉ କନସେପ୍ଟକୁ ଭଲିକି ଧାରଣା ଭିତରେ ରଖ। ଯେମିତି ପ୍ରଶ୍ନ ପଚାରିଲେ ମଧ୍ୟ ତୁମେ କରିପାରିବ ପିଲେ। Okay, thank you once again and have a good day.